କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ପକ୍ଷରୁ ବାଲିଗୁଡ଼ା ଇଲେକ୍ଟ୍ରି ସାହିର ଟୁକୁନା ପାତ୍ରଙ୍କ ଗୋଦାମ ଘରେ ଅଚାନକ ରେଡ୍ କରାଯାଇଛି। ସେଠାରୁ ଲକ୍ଷାଧିକ ଟଙ୍କାର ପଲିଥିନ୍, ଗୁଟକା ଓ ପ୍ଲାଷ୍ଟିକ୍ ସାମଗ୍ରୀ ଜବତ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଏନ୍ଏସି ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ସୁଦ୍ଧା, ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଏନ୍ଏସି ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ବ୍ୟବସାୟୀମାନେ ବେଆଇନ ଭାବେ ବ୍ୟବସାୟ କରୁଥିଲେ। ସୂଚନା ଅନୁଯାୟୀ, ଅଚାନକ ଟୁକୁନା ପାତ୍ରଙ୍କ ଗୋଦାମ ଘରେ ବାଲିଗୁଡ଼ା ଏନ୍ଏସି ତରଫରୁ ରେଡ୍ କରାଯାଇଥିଲା। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମସ୍ତ ଜିନିଷକୁ ଯାଞ୍ଚ କରିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଦାୟିତ୍ୱ ଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ବର୍ତ୍ତମାନ ସମସ୍ତ ଜିନିଷକୁ ଯାଞ୍ଚ କରିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ମାଓବାଦୀଙ୍କ ଶହୀଦ ସପ୍ତାହରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବସଷ୍ଟାଣ୍ଡରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। Anti Naxal People Peace Force ତରଫରୁ ଏହି ପୋଷ୍ଟର ଜାରି କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ନକୁଳ ନିନ୍ଦା ଦିବସ ପାଳନକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଆଦିବାସୀଙ୍କ ହିତାଧିକାରୀ ବିକାଶ ବିରୋଧରେ ମାଓବାଦୀ, ତୁମ ଶହୀଦ ସପ୍ତାହ ଆଉ ଚଳିବ ନାହିଁ, ଆମେ ଏହାକୁ ବରଦାସ୍ତ କରିବୁ ନାହିଁ। ସେମାନେ ଆମ ପାଇଁ ଶହୀଦ ନୁହନ୍ତି, ଆଦିବାସୀଙ୍କ ହିତାଧିକାରୀ। ମାଓବାଦୀ ଶହୀଦ ସପ୍ତାହରେ ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ନକରି, ମାଓବାଦୀ ଶହୀଦ ଦିବସରେ ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ନକରି ସବୁଦିନ ଭଳି ସ୍ୱାଭାବିକ ରଖନ୍ତୁ ବୋଲି ଜନସାଧାରଣଙ୍କୁ ନିବେଦନ କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଥିବା ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ଧାରଣାରେ ବସିଲେ ପୀଡ଼ିତାଙ୍କ ପରିବାର। ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ ଓ ସହକାରୀଙ୍କୁ ଗିରଫ କରିବାରେ ପୋଲିସ ବିଫଳ ପ୍ରତିବାଦରେ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ତିହିଡ଼ି ଥାନା ଅନ୍ତର୍ଗତ ତୁଳସୀପୁର ଗାଁର ଏକ ନାବାଳିକାକୁ ଉକ୍ତ ଗାଁର ବଜ୍ରକିଶୋର ବିଶ୍ୱାଳ ଇଚ୍ଛା ବିରୁଦ୍ଧରେ ଏକାଧିକ ବାର ଦୁଷ୍କର୍ମ କରିଥିଲେ। ପରେ ବିବାହର ପ୍ରଲୋଭନ ଦେଖାଇଥିଲେ। ଏ ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଗତ ଜୁନ୍ ମାସ 3 ତାରିଖରେ ନାବାଳିକା ଗର୍ଭବତୀ ଥିବା ପରିବାର ଲୋକେ ଜାଣିବା ପରେ ନ୍ୟାୟ ପାଇଁ ତିହିଡ଼ି ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଏହି ଘଟଣାର ଆପୋଷ ସମାଧାନ ପାଇଁ ଗାଁରେ ଏକ ବୈଠକ ବସିଥିଲା। ଏହି ବୈଠକରେ ଅଭିଯୁକ୍ତ ପୀଡ଼ିତାର ଗର୍ଭପାତ କରିବାକୁ ଟଙ୍କା ଯାଚିଥିଲେ, କିନ୍ତୁ ସମାଧାନ ନ ହୋଇପାରିବାରୁ ଅଭିଯୁକ୍ତକୁ ଗିରଫ ଦାବିରେ ଧାରଣାରେ ଦିଆଯାଇଛି। ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋପୀନାଥ ନଗରରେ। ସୂଚନା ମୁତାବକ, ଜ୍ଞାନରଞ୍ଜନ ସାହୁ ସ୍ତ୍ରୀ ବୈଜୟନ୍ତ ରାଉତଙ୍କ ସହ ଗୋପୀନାଥ ଗାଁରେ ଘର ଭଡ଼ା ନେଇ ରହୁଥିଲେ। ନିକଟସ୍ଥ ଭରତପୁର ଗାଁରେ ଜ୍ଞାନରଞ୍ଜନଙ୍କର ଏକ ଶିଳ୍ପ ସଂସ୍ଥା ରହିଛି। ତେବେ ସନ୍ଧ୍ୟାରେ ଘରକୁ ଆସିଲା ବେଳକୁ ତାଙ୍କ ସ୍ତ୍ରୀ ବୈଜୟନ୍ତୀ ବେକରେ ରସି ଲଗାଇ ଝୁଲୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଝିଅର ବାପା ମେଡିକାଲରେ ପହଞ୍ଚି ଜ୍ୱାଇଁ ଓ ଦିଅର ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଗତ ଦେଢ଼ ବର୍ଷ ତଳେ ତାଙ୍କ ଝିଅ ପ୍ରେମ ବିବାହ କରିଥିଲେ। ଯୌତୁକ ଦାବିକୁ ନେଇ ଝିଅକୁ ନିର୍ଯାତନା ଦେଉଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ବେଳେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଟକ ବଡ଼ ଡାକ୍ତରଖାନାକୁ ପଠାଇବା ସହ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। କଟକ କେନ୍ଦ୍ରାଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଜଣକୁ ଗିରଫ କରିବା ସହ 22 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଅଭିଯୁକ୍ତ ହେଲେ ସାମନ୍ତ ଦାସ। ଜବତ ହୋଇଥିବା ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ସୂଚନା ମିଳିଛି। ଗିରଫ ହୋଇଥିବା ବ୍ୟକ୍ତି ପ୍ରାୟତଃ ପଟିଆ ଅଞ୍ଚଳରେ ଥିବା କିଛି କଲେଜର ଛାତ୍ରଛାତ୍ରୀମାନଙ୍କୁ ଏହି ବ୍ରାଉନ ସୁଗାର ବିକ୍ରି କରୁଥିବେ ବୋଲି ଜଣାପଡ଼ିଛି। କଟକ ଏସ୍ସିବି ମେଡିକାଲରେ ଆଟେଣ୍ଡାଣ୍ଟ ନିଯୁକ୍ତିରେ ବ୍ୟାପକ ଅନିୟମିତତା ବିରୋଧରେ ଗର୍ଜିଲେ ଭାରତୀୟ ଜନତା ଯୁବମୋର୍ଚ୍ଚା।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚଳିତ ବର୍ଷ ବାହାରିଥିବା ପ୍ରାୟ 295 ପଦବୀ ପୂରଣ ପାଇଁ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ଟଙ୍କା ଲାଞ୍ଚ ନେଉଥିବା ପଦବୀ ପୂରଣ କରିଥିବା ଅଭିଯୋଗ ହୋଇଛି।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ କାଲି ଲାଗିବ ଡିଭିଆର୍ଓ ସିଷ୍ଟମ, ସୂଚନା ଦେଇଛନ୍ତି ବିମାନ ବନ୍ଦରର ନିର୍ଦ୍ଦେଶକ। ଏହି ସିଷ୍ଟମ ଦ୍ୱାରା ପ୍ରତିକୂଳ ପାଗରେ ବିମାନ ଅବତରଣ ଓ ଉଡ଼ାଣ କାର୍ଯ୍ୟ ସରଳ ହେବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲରେ ଚଢ଼ାଉ କରି ପୋଲିସ 6 ନାବାଳକକୁ ଉଦ୍ଧାର କରିଛି। ବାଲେଶ୍ୱର ଏସ୍ସିବି ଯୁଗଳ କିଶୋରଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ ହୋଇଥିଲା। ହୋଟେଲଗୁଡ଼ିକରେ ମୟୂରଭଞ୍ଜ ଓ ନୀଳଗିରି ଅଞ୍ଚଳରୁ ଆଦିବାସୀ ନାବାଳକମାନଙ୍କୁ ଆଣି କାମ କରାନ୍ତି। ଅଧିକ ଟଙ୍କାର ପ୍ରଲୋଭନ ଦେଖାଇ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ବାସନ ପ୍ଲେଟ୍ ଧୋଇବା କାମ କରାଉଛନ୍ତି। କାର୍ଯ୍ୟରେ ଅବହେଳା ହେଲେ ମାଲିକମାନେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଢିମିରିଝରିରେ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଢିମିରିଝରି ଗାଁର ଜଗନ୍ନାଥ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜଗନ୍ନାଥ ଗ୍ୟାରେଜ କାମ ସାରି ଘରକୁ ଫେରୁଥିବା ସମୟରେ ବୋଲେରୋଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷେ ଏହାର କ୍ଷତିପୂରଣ ପ୍ରତିବାଦରେ ଗ୍ରାମବାସୀଙ୍କ ପକ୍ଷରୁ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅବ୍ୟବସ୍ଥାରେ ପଡ଼ି ରହିଛି। ଦୀର୍ଘ ବର୍ଷ ଧରି ଛାତରୁ ପାଣି ଗଳିବା ସହ କାନ୍ଥ ଫାଟି ଆଁ କରିଛି। 1954 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ 234 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ପ୍ରଦାନ କରୁଛନ୍ତି। ଶ୍ରେଣୀଗୃହ ଛାତରୁ ପାଣି ଗଳିବା ସହ କାନ୍ଥ ଫାଟି ଆଁ କରିବା ଯୋଗୁଁ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଶ୍ରେଣୀଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ କରିବାକୁ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଅନୁରୋଧ କରିଥିଲେ ବି କୌଣସି ସୁଫଳ ମିଳୁନାହିଁ। ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ବିପିଜିୱାଇ ଯୋଜନାର ନିର୍ମିତ ବାସଗୃହ। ଘଟଣାଟି ଘଟିଛି ନବରଙ୍ଗପୁର ଝରିଗାଁ ଚକଲାପଦା ପଞ୍ଚାୟତ ଅନ୍ତର୍ଗତ କୁସୁମପଦ ଗାଁରେ। ହିତାଧିକାରୀ ହେଉଛନ୍ତି ରୁକୁଣୀ ମୁଦୁଲି। ପରିବାର କହିଲେ ତାଙ୍କର କେହି ନାହାନ୍ତି, ସେ ଏକା। ସରକାରୀ ଯୋଜନାରେ ବିଜୁ ପକ୍କା ଘର ମିଳିଥିଲା, ଯାହାକୁ ଜଣେ ଠିକାଦାର ତିଆରି କରିଥିଲେ। ତେବେ ଏହି ଆବାସ ଗୃହର ସମସ୍ତ ଟଙ୍କା ଉଠି ସାରିଛି, ହେଲେ ସରିନି ଘର କାମ। ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ଏହି ହିତାଧିକାରୀ। ତେବେ ଅଧିକାରୀମାନେ କ'ଣ ଦେଖି ଏହାର ସମ୍ପୂର୍ଣ୍ଣ ବିଲ୍ କଲେ, ତାହାର ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।